ନା ମିଳିଲା ଆମ୍ବୁଲାନ୍ସ ନା ମହାପ୍ରୟାଣ ଗାଡ଼ି, କାନ୍ଧରେ ବୋହିଲେ ମୃତଦେହ। ବଲାଙ୍ଗୀର କଣ୍ଟାବାଞ୍ଜି ଉପଖଣ୍ଡ ଚିକିତ୍ସାଳୟରୁ ଆସିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ଜଣେ ମୃତ ବ୍ୟକ୍ତିଙ୍କର ଶବକୁ ପରିବାର ଲୋକ କାନ୍ଧରେ ବୋହି ନେଉଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଠିକ୍ ସମୟରେ ଆମ୍ବୁଲାନ୍ସ ସେବା ମିଳୁନଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ମୃତଦେହକୁ ଆମ୍ବୁଲାନ୍ସରେ ନେବା ପରିବର୍ତ୍ତେ ପରିବାର ଲୋକ କାନ୍ଧରେ ବୋହି ହସ୍ପିଟାଲ ପରିସରରୁ ବାହାରି ନେଉଥିଲେ। ଏହାର ଭିଡ଼ିଓ ଭାଇରାଲ ହେବା ପରେ ଘଟଣାକୁ ନେଇ ଚର୍ଚ୍ଚା କରାଯାଉଛି। ଇଏ ଘଟଣା ସମ୍ପର୍କରେ ଆମ୍ବୁଲାନ୍ସ ଚାଳକ କହିଛନ୍ତି ଯେ ମୃତଦେହ ହସ୍ପିଟାଲ ପରିସରରୁ ବାହାରି ଯିବା ପରେ ତାଙ୍କ ନିକଟକୁ ଫୋନ୍ ଆସିଥିଲା। ପରେ ସେ ଆମ୍ବୁଲାନ୍ସ ନେଇ ପହଞ୍ଚି ମୃତଦେହକୁ ବଙ୍ଗୋମୁଣ୍ଡା ପର୍ଯ୍ୟନ୍ତ ପହଞ୍ଚାଇଥିବା କହିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ହସ୍ପିଟାଲ ମେଡିକାଲ ଅଫିସରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ହସ୍ପିଟାଲ ପକ୍ଷରୁ ଠିକ୍ ସମୟରେ ସୁବିଧା ଯୋଗାଇ ଦିଆଯାଉନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
ଦେଖୁନ୍, ଇନ କାଣା ହେଲା ଯେ ଆଜ୍ଞା, ମୁଇଁ ତ ନି ଜାନି, କିନ୍ତୁ ଯେତେବେଲେ ମତେ କଲ୍ କଲେ ବିଶାଲ ବେହେରା ଆରୁ ଆମର ପୋଲିସରୁ, ତ ମୁଇଁ ପହଞ୍ଚିଲି ବଙ୍ଗୋମୁଣ୍ଡା ଫାଟକରୁ ଆଉ ସେ ଶବକେ ଧରିକରି ତାର ଯେନ ମାନେ କହେଲା ସେ ଛାଡ଼ିଦେନି, ଯେନ୍ଟା ଆମର ବଙ୍ଗୋମୁଣ୍ଡା ବ୍ଲକର ସାମନେ ଯେନ୍ ଜାଗାରେ ସେମାନେ ରହୁଛନ୍।
କେନ୍ ମାନେ ସେଟା?
ସେଟା ଆମର ସେ ଲୁହା ଟିଣା ସଂଗ୍ରହ ଯେନ୍ ମାନେ କରୁଛନ୍, ସେ ପାର୍ଟିର ଲୋକ।
ଏ ହସ୍ପିଟାଲ ଭିତରୁ କାଁ ଜାନିନି?
ହସ୍ପିଟାଲ ଭିତରୁ ତ ଇନର କଥା ନି ଜାନି ଆଜ୍ଞା। ବଡ଼ିଟା ସେନ ଥିଲା। ମତେ ଯେତେବେଲେ କଲ୍ ହେବା, ବଡ଼ିଟା ସେନ ଥିଲା, ଗାଡ଼ି ଇନକେ ଆନ ବୋଇଲି।
ହସ୍ପିଟାଲରୁ ସେ ଚାଲି ଚାଲି ଶବ ବୋହିକି ନେଇছে?
ହଁ, ସେ ମାନେ ଚାଲିକରି ନେଲା କି କାଁ ଯେ ସେଟା ତ ମୁଇଁ ନି ଜାନି। ସେନ ଥିଲା, ମୁଇଁ ସେନୁ ନେଇକରି ଗଲି।
କେଡ଼େ ଛୁଆ ଗୋଟେ କାଁ?
ହେ 8-10 ବର୍ଷର ଛୁଆଟେ।
ନା ମିଳିଲା ଆମ୍ବୁଲାନ୍ସ ନା ମହାପ୍ରୟାଣ ଗାଡ଼ି, କାନ୍ଧରେ ବୋହିଲେ ମୃତଦେହ। ବଲାଙ୍ଗୀର କଣ୍ଟାବାଞ୍ଜି ଉପଖଣ୍ଡ ଚିକିତ୍ସାଳୟରୁ ଆସିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ଜଣେ ମୃତ ବ୍ୟକ୍ତିଙ୍କର ଶବକୁ ପରିବାର ଲୋକ କାନ୍ଧରେ ବୋହି ନେଉଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଠିକ୍ ସମୟରେ ଆମ୍ବୁଲାନ୍ସ ସେବା ମିଳୁନଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ମୃତଦେହକୁ ଆମ୍ବୁଲାନ୍ସରେ ନେବା ପରିବର୍ତ୍ତେ ପରିବାର ଲୋକ କାନ୍ଧରେ ବୋହି ହସ୍ପିଟାଲ ପରିସରରୁ ବାହାରି ନେଉଥିଲେ। ଏହାର ଭିଡ଼ିଓ ଭାଇରାଲ ହେବା ପରେ ଘଟଣାକୁ ନେଇ ଚର୍ଚ୍ଚା କରାଯାଉଛି। ଇଏ ଘଟଣା ସମ୍ପର୍କରେ ଆମ୍ବୁଲାନ୍ସ ଚାଳକ କହିଛନ୍ତି ଯେ ମୃତଦେହ ହସ୍ପିଟାଲ ପରିସରରୁ ବାହାରି ଯିବା ପରେ ତାଙ୍କ ନିକଟକୁ ଫୋନ୍ ଆସିଥିଲା। ପରେ ସେ ଆମ୍ବୁଲାନ୍ସ ନେଇ ପହଞ୍ଚି ମୃତଦେହକୁ ବଙ୍ଗୋମୁଣ୍ଡା ପର୍ଯ୍ୟନ୍ତ ପହଞ୍ଚାଇଥିବା କହିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ହସ୍ପିଟାଲ ମେଡିକାଲ ଅଫିସରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ହସ୍ପିଟାଲ ପକ୍ଷରୁ ଠିକ୍ ସମୟରେ ସୁବିଧା ଯୋଗାଇ ଦିଆଯାଉନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
ଦେଖୁନ୍, ଇନ କାଣା ହେଲା ଯେ ଆଜ୍ଞା, ମୁଇଁ ତ ନି ଜାନି, କିନ୍ତୁ ଯେତେବେଲେ ମତେ କଲ୍ କଲେ ବିଶାଲ ବେହେରା ଆରୁ ଆମର ପୋଲିସରୁ, ତ ମୁଇଁ ପହଞ୍ଚିଲି ବଙ୍ଗୋମୁଣ୍ଡା ଫାଟକରୁ ଆଉ ସେ ଶବକେ ଧରିକରି ତାର ଯେନ ମାନେ କହେଲା ସେ ଛାଡ଼ିଦେନି, ଯେନ୍ଟା ଆମର ବଙ୍ଗୋମୁଣ୍ଡା ବ୍ଲକର ସାମନେ ଯେନ୍ ଜାଗାରେ ସେମାନେ ରହୁଛନ୍।
କେନ୍ ମାନେ ସେଟା?
ସେଟା ଆମର ସେ ଲୁହା ଟିଣା ସଂଗ୍ରହ ଯେନ୍ ମାନେ କରୁଛନ୍, ସେ ପାର୍ଟିର ଲୋକ।
ଏ ହସ୍ପିଟାଲ ଭିତରୁ କାଁ ଜାନିନି?
ହସ୍ପିଟାଲ ଭିତରୁ ତ ଇନର କଥା ନି ଜାନି ଆଜ୍ଞା। ବଡ଼ିଟା ସେନ ଥିଲା। ମତେ ଯେତେବେଲେ କଲ୍ ହେବା, ବଡ଼ିଟା ସେନ ଥିଲା, ଗାଡ଼ି ଇନକେ ଆନ ବୋଇଲି।
ହସ୍ପିଟାଲରୁ ସେ ଚାଲି ଚାଲି ଶବ ବୋହିକି ନେଇছে?
ହଁ, ସେ ମାନେ ଚାଲିକରି ନେଲା କି କାଁ ଯେ ସେଟା ତ ମୁଇଁ ନି ଜାନି। ସେନ ଥିଲା, ମୁଇଁ ସେନୁ ନେଇକରି ଗଲି।
କେଡ଼େ ଛୁଆ ଗୋଟେ କାଁ?
ହେ 8-10 ବର୍ଷର ଛୁଆଟେ।